Welcome to back my channel Suman Sahu Vlogs. ଆଜି ଆମେ ଯାଜପୁର ଯାଉଛନ୍ତି ଆଉ ଯାଜପୁର କେଉଁ କେଉଁ ଜାଗାକୁ ଯାଉଛୁ, ଚାଲନ୍ତୁ ଦେଖିବା। ଆମେ ଆସି ପହଞ୍ଚି ଯାଇଛୁ ଭାଉଜଙ୍କ ଘରେ। ତାପରେ ଭାଉଜଙ୍କ ଘରକୁ ସ୍କୁଲରେ ଛାଡ଼ି ଦେଇକି ବୁଲିବା ପାଇଁ ଯିବୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯାଜପୁରର ବିରଜା ମନ୍ଦିର। ଚାଲନ୍ତୁ ବୁଲିବା ବିରଜା ମନ୍ଦିର। ଭାଇ ଭାଉଜଙ୍କୁ ଛାଡ଼ି ଦେଇକି ଆମେ ଚାଲିଲୁ ତିନି ଜଣ ବିରଜା ବୁଲି। ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ ରାଇଟ୍ ଟର୍ଣ୍ଣରେ ପାଣି ରଖା ହେଇଛି, ଯେଉଁଠିକି ଆମେ ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବୁ। ଏଇଟା ହେଉଛି ବିରଜା ମନ୍ଦିରର ଏଣ୍ଟ୍ରି ଗେଟ୍।
ଭୋଗ ବା ଭିତରେ କୋଉଠି ମିଳୁଛି?
Lately, I've been lying to myself. No, I need to get some help. Hoping you could save me, baby. Put our pictures on the shelf. Swore I'm over you, oh well, it's not that easy. Waking up in this place all alone. Staying up night and day on the phone. I need me to be whole again. Thought you were the piece missing from left. You're not the one. No, no. You're not the one. No, no, no. I'm moving on, admitting we're done. That's what you got me thinking lately, lately. What you got me thinking? What you got me thinking? What you got me thinking? Lately, I've been trying to fix the mess, get myself up out of bed, but I'm feeling empty. Maybe I need to try something else, get you out of my head. You can't save me. Waking up in this place all alone, staying up night and day on the phone. You're not the one, no, no. You're not the one, no, no, no. I'm moving on, admitting we're done. That's what you got me thinking lately. It's been harder for me now. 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 But I'll get through it somehow. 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 You're not the one, no, no. You're not the one, no, no, no. I'm moving on, admitting we're done. That's what you got me thinking lately. You're not the one, no, no. You're not the one, no, no, no. I'm moving on, admitting we're done. That's what you got me thinking lately, lately. What you got me thinking? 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 What you got me thinking?
ମନ୍ଦିରର ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି। ଏଠି ମା ପଡ଼ି ପଡ଼ି ଦେଖନ୍ତୁ। ବରାଳମୁଖୀ।
ବିରଜା ମନ୍ଦିର ଭିତରେ ଏକ ଅନ୍ନପ୍ରସାଦ ବଣ୍ଟନ ଅଛି, ଯେଉଁଟାକି ଆମେ ଆମ ଅନୁସାରେ, ରେଟ୍ ଅନୁସାରେ ଆମେ କିଣିକି ଖାଇପାରିବା।
ଅନ୍ନ
ସେଠି ଲୋକମାନେ ବି ବସିକି କିଛି ଖାଉଛନ୍ତି। ଆପଣମାନେ ଚାହିଁଲେ ବି ଖାଇପାରିବେ କିଣିକି। ଏଠି ଟିକେଟ୍ କଟା ହେଉଛି ଆମର ଖାଇବା ପାଇଁ।
ଏଇଠି
ବସି ଖାଇବେ, ନେବେନି।
ବାହାରକୁ ତ ଯିବା ପାଇଁ ଦେବେନି, ଘରକୁ ନେବା ପାଇଁ
ନାଇଁ, ଜରି ଆଣିଲେ ଆପଣ ପ୍ୟାକ୍ କରିଦେବେ।
ଆମେ
ମନ୍ଦିର ଭିତରେ ବି ସବୁ ଜିନିଷ ବିକ୍ରି ହେଉଛି। ଆଉ ସେଠି ମାନସିକ ରଖିଥିବା ଲୋକମାନେ ମନ୍ଦିରରେ ମାନସିକ ରଖୁଥିବା ଲୋକମାନେ ବାନ୍ଧୁଛନ୍ତି ଫିତା ବଉଳ ଗଛରେ। ଏଇଟା ହେଉଛି ଈଶାନେଶ୍ୱର। ଈଶାନେଶ୍ୱର। କ'ଣ କ'ଣ ଅଛି ଦେଖିବା, ଚାଲନ୍ତୁ ଦେଖିବା। କେତେ ଶିବଲିଙ୍ଗ ଅଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ନାଁରେ ଅଛି, ଦେଖନ୍ତୁ। ସିଂହରେଶ୍ୱର, ଶାନ୍ତେଶ୍ୱର, ବାଣେଶ୍ୱର, କପାଳେଶ୍ୱର, ନୀଳକଣ୍ଠେଶ୍ୱର, ଭୈରବେଶ୍ୱର, ନାଗେଶ୍ୱର, ବସନ୍ତେଶ୍ୱର, ଗ୍ରୀଷ୍ମେଶ୍ୱର, ପରମେଶ୍ୱର, ନିରୁତେଶ୍ୱର, ଗତେଶ୍ୱର, ଫଟେଶ୍ୱର, କଚକେଶ୍ୱର, ଅର୍ଦ୍ଧେଶ୍ୱର, ଉର୍ଦ୍ଧେଶ୍ୱର, ଓଙ୍କାରେଶ୍ୱର, ଲିଙ୍ଗେଶ୍ୱର, ବିଗଳେଶ୍ୱର, ହରୀନ୍ଦ୍ରେଶ୍ୱର, ନୀଳେଶ୍ୱର, ଧର୍ମେଶ୍ୱର, ରାମେଶ୍ୱର, ଯମେଶ୍ୱର, ସୀତେଶ୍ୱର, କୈଳାସେଶ୍ୱର, ତାରକେଶ୍ୱର, ସର୍ପେଶ୍ୱର, କଲ୍ୟାଣେଶ୍ୱର, ରୁଦ୍ରେଶ୍ୱର, ବୁଦ୍ଧେଶ୍ୱର, ସୋମେଶ୍ୱର, କାଳେଶ୍ୱର, ସପ୍ତେଶ୍ୱର, ଅର୍କେଶ୍ୱର, ଝାଳେଶ୍ୱର, ସର୍ବେଶ୍ୱର, ଯଜ୍ଞେଶ୍ୱର, ପିନାକେଶ୍ୱର, ଦୁଃଖେଶ୍ୱର, ବ୍ରହ୍ମେଶ୍ୱର, ଗଣେଶ୍ୱର।
ଇଆଡ଼େ ମୋବାଇଲ, ଇଆଡ଼େ ମୋବାଇଲ ବନ୍ଦ କର, କ୍ୟାମେରା ବନ୍ଦ କର।
ଏମିତି ଦେଖ ନା, ଲାଇଟ୍ ଆସୁଛି। ଜରି ଗୋଟେ କୋଉଠି ଖୋଜିବା? ଦୋକାନରେ ମିଳିବ।
ଆସିକି ପହଞ୍ଚିଲେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବିରଜା। ଲାଇଟ୍ କିଛି। ତାହେଲେ।
ଭିତରକୁ ପଳା।
ଆମେ ବିରଜା ମନ୍ଦିର ବୁଲି ସାରିଲୁ, ଏବେ ଚାଲିଲୁ କୁସୁମା।
ହରିଆ ଚାଲିଯାଇଛି ରାତି 2ଟା 3ଟା।
ତାପରେ ସବୁ ସିଆଡ଼େ ବସ୍ ଷ୍ଟାଣ୍ଡରୁ ସବୁ ପଳେଇ ଯାଇଛନ୍ତି 15 20।
ଆମର ତିନିଟା।
ଏଠି କିଛି ଗୁପଚୁପ୍ ଖାଇ ନେବୁ, ଚାଲନ୍ତୁ। ଆମେ ବି ବିରଜାରୁ ଚାଲିଲୁ କୁସୁମକୁ। ଫାଇନାଲି ଆମେ କୁସୁମା ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ଆଗରେ ଲେଖା ହେଇଛି "I love Jajpur". Finally ଆମେ ପହଞ୍ଚିଗଲୁ କୁସୁମା। ବଟ୍ ଏଠି କ'ଣ ହେଇଛି ଜାଣିଛନ୍ତି? କୁସୁମା ପହଞ୍ଚିଗଲୁ, ବଟ୍ ଏଣ୍ଟ୍ରି ଆମକୁ କଲେନି, କାହିଁକି ନା ସେଠି ଲେଖା ହେଇଛି ଯେ 15 ତାରିଖ ପରେ ହିଁ ଏଣ୍ଟ୍ରି କରିବେ। ଓ କି ଦୁଃଖ! ଏତେ ବାଟ କଷ୍ଟ କରିକି ଯାଇଥିଲୁ, ପୁଣି ଫେରିକି ଆସିଲୁ। ଏଣ୍ଟ୍ରି କଲେନି, ବିଲକୁଲ ବି ଏଣ୍ଟ୍ରି କଲେନି। ଦେଖନ୍ତୁ, କୁସୁମା ଆସିଗଲା। ଟିକେଟ୍ କଟା ହୁଏ ଭାଇ।
ଏପଟେ, ଏପଟେ, ଏପଟେ।
ଆଉ ଗୋଟେ ମଜା କଥା ଜାଣିଛନ୍ତି? କୁସୁମା ଭିତରକୁ ସିନା ଆମକୁ ଏଣ୍ଟ୍ରି କଲେନି ଫଟୋ ଉଠାଇବା ପାଇଁ, ବଟ୍ ବାହାରେ ଏଇ ଯେଉଁ ଦୁଇଟା ହାତୀ ଅଛି, ଆମେ ଦୁଇ ଜଣ ଫଟୋ ଉଠେଇକି ପଳେଇ ଆସିଲୁ।
ବହୁତ ଦୂରରୁ ଆସି ତାଙ୍କର ବନ୍ଦ ଅଛି କହିଲେ କ'ଣ ହବ? ଆସୁଛି, ଫଟୋ କ୍ଲିୟର ଆସୁଛି, ଟିକେ ବଡ଼ ମନ ଯୋଉ କାମ ହଁ, ହେଇଠି ବୋଧେ ବାଟଟା ଅଛି।
ହଁ।
ଏଇଠି ମାଛ ଦେଖ, ଦେଖ ନା ଭାଇ।
ତାର ଯଦି ଫାଙ୍କା ମୁଁ ଆପଣଙ୍କୁ
ୱାଟର ଡ୍ୟାନ୍ସ ସେଇଟା ଆଉ ହଁ, ହେଇ ଯଦି
500 500 ଆମେ ତ ଏଣ୍ଟ୍ରି କଲୁନି, ଆମେ କ'ଣ କରିବୁ? ଏଇଆ ହିଁ କଲୁ।
ମାଛ ଦେଖ, କେତେ ବଡ଼ ବଡ଼ ମାଛ।
ସେଠି ତ ଏଣ୍ଟ୍ରି କଲେନି, ଆଉ ସେଠି ଟାଇମ୍ ନଷ୍ଟ କରି କ'ଣ ପାଇବୁ? ଏଠି ଆମେ ପଳେଇ ଆସିଲୁ ଦଶାଶ୍ୱମେଧ ଘାଟ, ଯେଉଁଟାରେ କି ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇକି ବୈତରଣୀରେ ଭସେଇ ଦିଅନ୍ତି ସେ ଶ୍ରାଦ୍ଧ ପିଣ୍ଡକୁ। ହେଉଛି ତା ପାଖରେ ଥିବା ଜଗନ୍ନାଥ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ହ୍ୟାଲୋ।
ମନ୍ଦିରଟା ଗୋଟେ ସାନ ମନ୍ଦିର। ତାଙ୍କର ଫଟୋ ସୁଟ୍ ଚାଲିଛି, ଦେଖିପାରୁଥିବେ। ଏଇଟା ହେଉଛି ସେଇ ଘାଟ, ଦେଖନ୍ତୁ ଆପଣମାନେ। ଏଇଟା ହେଉଛି ଦଶାଶ୍ୱମେଧ ଘାଟ। ଆଗରୁ ଏସବୁ ତିଆରି କରାହେଇଥିଲା, ଏବେ ସବୁ ଧୀରେ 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 ସବୁ କିଛି ଡେଭଲପମେଣ୍ଟ ହେଇକି ଧୀରେ ଧୀରେ। ସେଠି ଗୋଟେ ନୂଆ ପୋଲଟେ ତିଆରି ହେଉଛି ନା କ'ଣ। ଏତେ ବାଟ ପାଣି ବି ଉଠିକି ପଳେଇ ଆସେ। ଏବେ ବୈତରଣୀରେ ପାଣି ହିଁ ନାହିଁ। ମୋ ଭଏସ୍କୁ ଟିକେ ଆଡ଼ଜଷ୍ଟ କରିଦେବେ ମୋତେ, ଯେହେତୁ ବହୁତ ଜୋରସେ ଥଣ୍ଡା ହେଇଛି, ଘାଟ ଯିବା ଆସିବା। ଏବେ ଆମେ ଚାଲିଲୁ ଭାଉଜ ଭାଇଙ୍କୁ ସ୍କୁଲରୁ ନେଇକି ତାଙ୍କ ଶ୍ୱଶୁର ଘରକୁ ଯିବୁ, ତାପରେ ଆମେ ଘରକୁ ଫେରିବୁ। Thanks for watching my video. ଭାଇଙ୍କ ସ୍କୁଲ ଆସିଗଲା, ଭାଇଙ୍କୁ ଏବେ ନେଇକି ଯିବୁ। ଏଇଟା ଇଭିନିଂ ଟାଇମ୍ରେ କ୍ଲିକ୍ଟା। ଏଇଟା ଭାଉଜଙ୍କ ଘର ପାଖରେ ମନ୍ଦିରଟା, ତାଙ୍କ ଭଉଣୀ ଆମକୁ ବୁଲି ନେଇଥିଲେ ସାଇ ମନ୍ଦିର। ଫାଇନାଲି ମୋତେ ଆଣିକି ମୋ ସାନ ବାପାଙ୍କ ଘରେ ଘରକୁ ପଳେଇ Thanks for watching my video.
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ like, share, Thanks
cute.